ଭଲ ମନ୍ଦ କିସ ଜାଣୁରେ କହୁ ବୁଢ଼ାଙ୍କ ଭଳି। ହେ ଭିକ ମଗା ଭିକାରୀ ମୋ ବାବୁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ଉଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାୟୀ। ଯୋଗୀ ଥାଳେ ଦାନ ଦେଲେ ଧନ ନ ସହରଇ। ଯୋଗୀ ଯେବେ ଦ୍ୱାରୁ ମାଗ ଫେରା ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ପଡ଼ିବ। ଆଉ କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇଁ ଜନନୀ ଲୋ। ଗଣ୍ଡେ ମୁଠେ ମୁଁ ପାଇବା ପାଇଁ ଭଗିନୀ ଗୋ। ଏ ମୁଁ ଅଜ୍ଞାନୀ ବାଳକ ହେ, ନାହିଁ ବୁଦ୍ଧି ଜ୍ଞାନ। ଖେଳା ବୁଲା ବୟସରେ ହେଲି ହୀନିମାନ। ଭିକାରୀ ଜନମ ବାବୁ ବଡ଼ ହୀନିମାନ। ନୀତି ପ୍ରତିବାର ଦ୍ୱାରକୁ କରେ ଗମନ। ଆଉ ଥରେ ଥିଲେ ଭାଗ୍ୟ ନିଶ୍ଚୟ ଯୋଗୀ ପୁଅ ଆସିବ ଆଗ ସୁଜନେ। ନିର୍ମଳ ହୃଦ ଜାଗ ବୈରାଗ ସାମନ୍ତେ। ବାବୁରେ, ସବୁଆଡୁ ଆସି ବୁଲି ବୁଲି ପହଞ୍ଚି ଗଲେ ଏ ଗ୍ରାମରେ। ଆମର ସାରେ ବଇଛନ୍ତି। ଏ ସାରଙ୍କ ନାଁରେ ଦୀପ ଗୀତ ଗାଇବା। ଆଜି ଦୁଆର ନାଥର କର୍ତ୍ତବ୍ୟ ହେଲା ଦୁଆରେ ବୁଲିବା। ଆଉ ଆମ ସାରଙ୍କ ନାଁ ବି ଦ୍ୱାରିକାନାଥ ବେହେରା ମହୋଦୟ। ଆଜ୍ଞା ଦୁଆରେ ଦୁଆରେ ନାଥ, ଏ ଭିକ୍ଷା ପାଇଁ ପାତେ ହାତ, ଦୁଆରେ ଦୁଆରେ ନାଥ। ଗୁରୁ ପାଦ ଥାଇ କେନ୍ଦରା ବୁଝାଇ, କେନ୍ଦରା ବୁଝାଇ।
ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା।
ଖୋଜି ଖୋଜି ଆସି ଆମ ଟୋଲକବେଡ଼ା ଗାଁରେ ପହଞ୍ଚିଗଲେ। ଆମ ଗାଁରେ ତ ଯାତ୍ରା ହଉଛି, ଦୋଳ ଯାତ୍ରା, ଏଇ ଯୋଉ ଇଏ ମକର ଯାତ୍ରା। ଆଉ ଏତେ ଗହଳିରେ କଣ ପାଇବେ? ଟିକେ ଡାକି ଦଉନାହାନ୍ତି, କଣ୍ଠସ୍ୱର ବାରିକିରି ଆସିବେ ଯାତ୍ରା ପଡ଼ିଆରେ ଯୋଉ।
ନିହାତି ନିହାତି ଆଜ୍ଞା। କେତେ ଆଶା ନେଇକିନି ମୁଁ ଜାଣିଛି ଏଇ ଖଣ୍ଡମଣ୍ଡଳରେ କେବଳ ଟୁଲୁକବେଡ଼ାରେ ହିଁ ମକର ଯାତ୍ରା ବଡ଼ ଅନୁଷ୍ଠାନ ହୁଏ। କାଳେ ଖେଟେ ମୋ ଯୋଗିଆଣୀଟା ସେଇଠିକି ଭୋଜନ ନାଳସାରେ ଯାଇଥିବ ଭାରି। ବାବୁରେ, ଡାକିବାକୁ ପଡ଼ିବ। ଆଉ ମୋ ଯୋଗିଆଣୀ ଲୋ, ହେ ମୋ ଯୋଗିଆଣୀ, ହେ ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ। ତୋ ପାଇଁ ହେ ନାଥ ହୋଇଛି ଅନାଥ, ତୋ ପାଇଁ ହେ ନାଥ ହୋଇଛି ଅନାଥ। ବହୁ ଦୂର ତୋତେ ଖୋଜି ମଲିଣି, ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ। ଆସିବୁ କିରେ, ଆସିବୁ କିରେ, ମୋର ବାରି ଜାଖିରେ ଆସିବୁ କିରେ? ଆସ ତୁ ବାହାରି ମନ ବନା ଗରି, ମନ ବନା ଗରି, ଆସ ସୁନା ଘରି, ମନ ବନା ଘରି, ମନ ବନା ଘରି। ଡାକୁଅଛି ତୋତେ ଆସ ସଧୀରେ, ଆସିବୁ କିରେ? ହେ ମୋର ବାରି ଜାଖିରେ, ଏ ଧନ ସୁଶୀଳା କାମ କଳା, କଣ ଅଭିମାନ କରିଛୁ? ଧନ ଆସ ସଧୀରେ। କେରେ ଛାଡ଼ି ଗଲ? ସତରେ କଣ କାନ୍ଦି କାନ୍ଦି ଏ ଦାଣ୍ଡ ମଝିଟାରେ ଗଳିଗଲେ ତୋତେ ଭଲ ହବ? କେଣେ ଛାଡ଼ି ଗଲ ପ୍ରିୟା ମୋର କରି ସାତ ପର?
ଏ ବାବୁ, ସତରେ ଅଭିମାନ କରିଛି କିରେ ପୁଅ? ଯୋଉ ଧାନ କଟା ସିଜିନି ଗଲା ଭାରି, ତଥାପି ଅମଳର ଯାହା ଆଣିଛି ରଖିଛି, ତଥାପି ଦବା ଦେଖିଆ। ଧାନ ଆଳୁ ଦି ଚାରି ମାଣେ ହବ ରକାଳ କେବେ ଆଇବ, ସବୁଥିରୁ ମିଶେଇକିନି ଦେବି ଆଜି। ତୁମେ କି ଲଲାଟ ଧନ, ଲଲାଟ ଧନ, ଆସ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧନ। 1025 ହେବା ଘଷା ଘଷି ହେବା ଘଷା ଘଷି। ଚମ୍ପାରେ ବଳିଛି ଲଲାଟ ଧନ। ଆସ ଚମ୍ପା ସ୍ୱର୍ଣ୍ଣ ହେ ଲଲାଟ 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 ଧନ।
ଆଲେ ଝିଅ। କହୁଛନ୍ତି ନାଥ ବୋଲି। ନାଥ ଆମର 6 ଦିନର କଣ୍ଟ ଦେଇ ଯାଇଥିଲେ, 6 ମାସ ହେଲା ଫେରି ନଥିଲେ। ଏ ଝିଅ, ଚାଇରୁ ଦେଖିବା ପରିଚୟ ପଚାରିବ, କାଳେ ଆମ ନାଥ ହେଇଥିବ।
ଚାଇଲୁ ଚାଇଲୁ ଚାଇଲୁ।
ଚାଲେ।
ଯା।
ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ନାଥ ବୋଲି କହୁଛନ୍ତି ଯେ ଏମିତି ସେମିତି ନାଥ ବୋଲି କହିଦେବେ କି? ଅନାଇଲୁ, ନାଥ ଆମର ଗଲା ଦିନ ଗୋଟିଏ କଥା କହିକି ଯାଇଥିଲେ, ହେଇ କଥାଟି ପଚାରିବି। ଯଦି ନାଥ ହେଇଥିଲା ତ କହିବୁ, ନହେଲେ ତ କଥା କୁହା ଯେ ଛଡେଇ ଦେବି। ଯେବେ ମଧ୍ୟାହ୍ନ ମତେ କୁହ ବାହାନା, ଯେବେ ମଧ୍ୟାହ୍ନ ମକର ମାସରେ ସେ କେଉଁ ନାଥରେ, ମକର ମାସରେ ସେ କେଉଁ ନାଥରେ କଷ୍ଟ ବ୍ୟାଧି ହୋଇଥିଲା କି ଜାଣ ଯୋଗୀ ନନ୍ଦନ। ମତେ କୁହ ବାହାନା ଯେବେ ମଧ୍ୟାହ୍ନ।
କଣ ପ୍ରଶ୍ନଟା ଟିକେ କଥା କହିଲେ?
ଆଜ୍ଞା, ମୋ ପ୍ରଶ୍ନ ହେଲା, ଏଇ ମକର ମାସରେ କେଉଁ ନାଥଙ୍କର କୁଷ୍ଠ ବ୍ୟାଧି ହୋଇଥିଲା ଏବଂ କେମିତି ମୁକ୍ତି ହେଲେ?
ଆଉ ନାରୀ ରତନ
ଛାଇ ଛାଇ।
ମାଲା ରଙ୍ଗା ହେଇନି ନା ଖାଲି ଜଲିବିରେ କୁହ। ଆଉ ନାରୀ ରତନ ଯାହା କଲ ପ୍ରସନ୍ନ, ନାରୀ ରତନ ଏ ସଭା ମଧ୍ୟରେ ବୁଝାଇ କହିବି, ବୁଝାଇ କହିବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବସି ବସି ଦେବ ପଣ୍ଡିତ ଜନ, ନାରୀ ରତନ। କେଦାର ନାମରେ ଯେ ନାଥ ମକରରେ ହେଲା କୁଷ୍ଠିତ। କେଦାର ନାମରେ ଯେ ନାଥ ମକରରେ ହେଲା କୁଷ୍ଠତ। ସୂର୍ଯ୍ୟଙ୍କ ପାଖରେ ଶରଣ ପଶିଲା, ଶରଣ ପଶିଲା। ସେହିଦିନ ମୁକ୍ତି ହେଲା ତକ୍ଷଣ ନାରୀ ରତନ। ହେ ଜୀବଧନ ଡାର୍ଲିଂ, ନାଇଁ ଭଲ ବାଗେଇଛ ଆଜି ଯେ ମତେ ନାହିଁ ମିଠା ଆଉ ନାହିଁ, ଶିରା ଶୁଖି ଯାଉଛି। ମୋ ଜୀବଧନ।
ଅନାଇଲୁ,
ହଁ।
ତୁ କେଡ଼େ କଥା କୁହା ହେଇଛୁ କହିଲୁ? ମୁଇଁ ପଚାରିଲି କୋଉ ନାଥ ମକର ମାସରେ କଷ୍ଟରେ ବ୍ୟାଧି ହୋଇଥିଲା, ମୁକ୍ତି କେମିତି ହେଲା? କହିଲା କୋଉ ନାଥ? କେଦାରନାଥ, କେଦାରନାଥ, ଦ୍ୱାରିକାନାଥ ହେଇଥିବ ନହେଲେ କୁହ।
କେଦାରନାଥ, କେଦାର ନାମକ ନାଥ।
ଏ କହିଲା ଦୁଆରେ ଦୁଆରେ ଭିକ୍ଷା ମାଗୁଛି। କହିଲା ସାର୍ କନାରେ ମୁଇଁ ଗୀତ ଦୀପ ଲଗାଉଛି। କେ ତୁ ଦୁଆରେ ଦୁଆରେ ଗାଉଛି? ସାର୍ ହଉଛନ୍ତି ଦ୍ୱାରିକା, ଦ୍ୱାର ନୁହଁ।
ଦ୍ୱାର କାହାକୁ କୁହାଯାଏ କହିଲୁ?
ଦ୍ୱାରିକା ଦ୍ୱାର ଭିତରେ ତଫାତ ଅଛି, ଏଇଟା ଆଗ ଜାଣି ତାପରେ କହିବୁ।
ଅଛି।
ଅନାଇଲୁ, କହିଲା ମାଲେଟା କେମିତି ଦୁଶୁଛି। କହିଲା ପୁଣି ତମର ଖାଲି ବୁଢୀରା ବୋଲେ, ଆମର ଯଦି ଖାଲି ବୁଢୀରା କେମିତି ଆଜି ମାଲେ ହେଇଗଲେ? ଆ ତୁଇ ସୁକୁଟା କେବେ ବଦଳିନିକୁ, କେବେ ବଦଳିବୁନୁ। ଅନାଇଲୁ, ଅନା କଥାରେ କହିଥିଲି କି ମୁଇଁ ଯଦି ଦୋଷଟା କରିଥିବି, ଅଲଗା ଲୋକ କହିବି କି କିଏ ଦୋଷଟା କରିଥିବ କି ତାକୁ ପଦେ କହିବି ସିଏ କରୁ ବୋଲି।
ନାଇଁ ସରୁ।
ଇରେ ତମର ତ ଖାଲି ବୁଢୀଟା ବୋଲି ତୁଇ ପରକୁ କହୁଛୁ ବୁଢୀ, ତତେ ନାଜ ନାହିଁ ରେ ପିଆଜ। ଆଉ ଶାଗ ବୁଣି ନେଲି ପଟାଳି ପଟାଳି ଅଧେ ମାଟି ଗଲା କାକର। ଆଉ ଶାଗ ବୁଣି ନେଲି ପଟାଳି ପଟାଳି ଅଧେ ମାଟି ଗଲା କାକର। ତପରି ଯୋଗୀ ମୁଁ, ତପରି ଯୋଗୀ ମୁଁ, ଏ ସୁକୁଟା ତପରି ଯୋଗୀ ମୁଁ କେତେ ଦେଖିଛି ରେ, ତତେ ରଖିବି ମୋ ଚାକର। ଏ ଝିଅ, ଏଟା ମାତୃହରଣ କରିଥିଲା। ଏଟା ଆଉ କଣ କହିତି ଆମ ଓଡିଆ ଭାଷାରେ ଜାଣିଛୁ? ଏଡେ ବଡ ସଭାରେ ମୁଇଁ କହିବିନି, କିନ୍ତୁ ସଂଶୋଧନ କରିନା କହିବି। କେମିତି କହିଲା? ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ଏଟା ଅଟେ ମାତୃହରା ଲୋ ମାଉସୀ, ଏଟା ଅଟେ ମାତୃହରା। ଗଞ୍ଜେଇ ଖିଆ ପକା ଡହରା ମାଉସା, ଆହା ମାଉସୀ ଗୋ। ଦେଖ ଆଖି ହେଇ ଅଛି ତେରା ମଉସା ଗୋ।
ଶଳା ବୁଢୀଟାକୁ ମନେ ରଖିଛି ଆଉ ହେଇଥିପାଇଁ ବାଳ ପୁଣି ମୁକୁଳା କରିକି ଆଇଛି କାଳ କ୍ଷେତ୍ର ଯୋଗୀ ଆକୃଷ୍ଟ ହବ। ଏ ଆକୃଷ୍ଟ ହବ କଣ? ଯେତେ ତୁମେ ଫଟାକ ଜାଗାରେ ଚୂନ ମାଇଲେ ସେ କଣ ସମାନି ହବ?
ଠିକ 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 କହିଛୁ।
ଅଙ୍ଗାରଟାକୁ ଯେତେ ଘଷିଲେ ସେ ଧଳା ହବ ଠିକ।
କେବେ ହବନି।
ତୋ ଯୋଉ ଚିତା, ତୁଇ ଯୋଉ ଚିତା ଦେଖାଯାଉଛୁ
ଆଉ ବୁଢୀଟା ସବୁବେଳେ ବୁଢୀ ନା, ଆଉ ବୁଢାଟା ସବୁବେଳେ ବୁଢା।
ନା, ତୁ ନିହ ତୁ ନିହ ତୁ ନିହ ତୁ ନିହ, ତୋ ମୁହଁକୁ ଲାଜ ନାହିଁ କେମିତି ବୁଢୀ କହୁଛୁ?
କାଟୁଛି କହିଲେ, ତତେ କହିଲେ କାଟୁଛି।
ପୁଣି କହିଲା କଣ ନା ମାତୃହରା, ମୁଇଁ ମାତୃହରା। ତୁଇ ବୋଲେ ପାର୍ବତୀ ବାହାରିଥିଲୁ, କୋଉ ଦିନ ଶିବ ତାଙ୍କ ମାକୁ ନେଇଥିଲେ ଖାଲି କହିପାରିବୁ? ହେରା ମାୟା ବେଶ ହେଇଥିଲା, ଆଦିଶକ୍ତି ଆଉ ଜଣେ ଥିଲେ, ତାକୁ ସେ ହରଣ କରିଥିଲେ।
ଓହୋ, ତୁ ମାୟା କରିନା ତୋ ମାକୁ ନେଇଥିଲୁ।
ଆଉ ମୁଇଁ କହିବି ତମ ମଣିଷ ହେଲା ବେଧ।
ଓହୋ,
ଏଇଠୁ ଆରମ୍ଭ ହେଲା, କେହି ଖରାପ ଭାବିବନି। ଏ ମୋ ପୁଅ ହେଲା ତୋ ଭଉଣୀର ମୋ ପୁଅ କିରା ହବ? ପୁତୁରା ହବ। କେ ତୋ ବା ବୋଲେ ମୋହରି ପୁଅକୁ ତୋ ଭଉଣୀ କି ବାହାଘର କଲା।
ଆଉ
ଏଟା ଅଟଇ ବଜାରି ଗୋ ମଉସା, ୟାକୁ ଗୁଣ ସଟ ବଜାରି।
ଏ ଝିଅ, କହିଲା ତମ ବଂଶ କିରେ, ଆମ ବଂଶ କୋଉଟା, ତମ ବଂଶ କୋଉଟା? ତତେ ତ ମୁଇଁ ବାହାଲି, ମୁଇଁ ତମ ବଂଶରେ ରହିଲି। ଆମ ବଂଶ ଯୋଉଟା ତମ ବଂଶ ଏଇଟା। ମୋ ମା ଭଉଣୀ କିଏ କହିଲୁ? ତୋ ମା ଯିଏ ମୋ ମା ସିଏ, ତୋ ଭଉଣୀ ଯିଏ ମୋ ଭଉଣୀ ସିଏ। ଯଦି ତମ ବଂଶର ଯାଇ ବେଦ ହବ, ଆମ ବଂଶର ବେଦ ହବ। କହିଲା ତମ ବଂଶର ବେଦ। କିରେ, ମୁଇଁ ପୁରା ତମ ବଂଶରେ ମିଶିଲିନି। ତମ ବଂଶ ବେଦ, ତୁ ନିଜେ କହୁଛୁ ତମ ବଂଶ ବେଦ। ଏ ରହ, ତତେ ହସ ଦେଇ ତତେ ଜମ ହସେଇଲାନି। କହିଲା ତୁଇ ଯେତେ ଚୂନ ମାରିବୁ ଆଗ ଚାଲି ଠିକ କଥା। ବୁଢୀକି ତମେ ଯେତେ ଟିଆ କର, ବୁଢାକୁ ତମେ ଯେତେ ଟିଆ ଦିଅ, ବୁଢା ସବୁବେଳେ ବୁଢା, ବୁଢୀ ସବୁବେଳେ ବୁଢୀ। ପିଲା ବୁଢା ବୁଢୀ ଖେଳିଲେ ବାଟି, ବୁଢା କେଚା।
ତମର ବୁଢା ବୁଢୀ ଏମିତି ହଉଛ ଯେ ଖାଲି ଚୂନ ମାରୁଛ। ଛି ଛି ମୁହଁ କଣ କହିତେ ଆଉ ଚମ ଧୁଡୁ ଧୁଡୁ କଲାନି। ଏ ସୁକୁଟା କହୁଛି ବୁଢୀ କିରେ, ତମର ବୁଢା ବୁଢୀ ଯେ କି ରାଡା ହେଇଗଲା। ବୁଢା ବୁଢୀ ଯା ଘରେ ନାହିଁ ତା ଘରେ ଗଲା ଉଢି। ତମ ବୁଢା ବୁଢୀ କି ବାଗେଇକିନା ରଖ, ଆଉ ଟିକେ ଚିକଣ କର, ବାକି ଟିକେ ଖଣ୍ଡ ଖାବୁରିଆ ହେଇଗଲାନି, ସବୁ ମୁଚା ମୁଚା ହେଇଗଲାନି, ଆଉ ଭଲ ଲାଗୁନି। ଅନାଇଲୁ ୟା ବାପା ମାଇ ଗୁଲିଆ ଗୋ ମଉସା, ୟା ବାପା ମାଇ ଗୁଲିଆ, ୟା ବାପା ମାଇ ଗୁଲିଆ ଗୋ ମଉସା, ୟା ବାପା ମାଇ ଗୁଲିଆ, ୟା ଭାଇ ଭଉଣୀ ଏଡ଼େ ତେଣିଆ ମଉସା। ଏଡ଼େ ତେଣିଆ ବୋଲେ କଣ କହିଲୁ? ୟା ବାର ନୁହନ୍ତି ଏକାଦି ୟାର ତାର। ୟା ଭାଇ ଭଉଣୀ ଏଡ଼େ ତେଣିଆ ମଉସା, ଆହା ମାଉସୀ ଗୋ। ଏଟା ସିନ୍ଧି ଇଞ୍ଜେକ୍ସନ ଛୁଆ, ତତେ ଇଞ୍ଜେକ୍ସନ ଟିକେ କମିଗଲା ପ୍ରଭାବ ବୋଧେ, ହେଇତି ନାଇଁ ଖାଲି ଧୁଡୁ ଧୁଡୁ କରୁଛୁ। ଏଟା ସିନ୍ଧି ଇଞ୍ଜେକ୍ସନ ଛୁଆ ମଉସା ଗୋ।
ଏ ଖାଲି ମୁହଁ ଏଠିକି ଦିଆ ଆଇକି ପଇସା ଆସା ପାଟି ତୁ ନିହ ମୁଇଁ କହି ସାରା ମୋ ଗୁଆଳ ତ ଶୀତରେ ବାଜି ସାରୁ ତୋ ଦେହଟା ଉଷୁମ ହେଇସାରୁ।
ତୋତେ କୁଦେଇ ଦେବି ତ ଜୀବନ ପାଇବୁନି ଏକା, ଶୀତ କାକରରେ ମରିଯିବୁ। ମୋ କଥା ତତେ କାଟୁଛି କି?
ବୁଢୀ କହିଲା କଣ ନା ଚୂନ ଧଡ଼ ଧଡ଼ ଚମ ଧଡ଼ ଧଡ଼ କଲାନି କିଲୋ, ଧଡ଼ ଧଡ଼ କଲାନି ତତେ ବୋଲେ କବାଡି ବାଲା ଆଉ ନଉନାହାନ୍ତି ତତେ କବାଡି ବାଲା ନଉଛନ୍ତି କି?
ହଁ, ଠିକ କହିଛୁ। ଆଉ କବାଡି ବାଲା ନେବେନି ତ, ଆଉ କବାଡି ବାଲା ଆଉ ନେବେନି।
ଏ ତୁ ନିହ ମୋ ପାଳି ପଡିଛୁ ତୋର କାହିଁକି ଖାଲି ଦିଅ ହଉଛୁ ହଲେଇ ଦୁଲେଇ।
ଏ ଚମ ମୁଚା ମୁଚା ହେଲାନି, କୋଉ କବାଡି ନବ?
ଏ ରହ ବୁଢୀ ଏମିତି କିଆ ହଉଛୁ କିଲୋ?
ଛି,
ତୋ ଆଧାର କାର୍ଡ ଯିବୁ ଜାଣିବୁ ଆଉ ମୋ ଆଧାର କାର୍ଡ ଖାଲି ତୋ ଭାଗ୍ୟଟା ମୋର ଖରାପ ହେଇଗଲେ ଯୋଉ ବୁଢୀଟାକୁ ନେଇକି, କାରଣ କାହିଁ କେହି ନଉନଥିଲେ।
କିରେ ତତେ କାଟି କୁଟା ଦେଲେ କେତେ କିଲୋ ହବ?
ୟା ମା ଧନ ସମ୍ପତ୍ତି ଗୋଟେ ଦେଇଥିଲା ମୋ ମା ତ ଧନ ଟିକେ ନୁଭିଆ ନୁହ କହିଲା ଏଇଟା ସାଙ୍ଗରେ ମେଣ୍ଢେଇ ଦିଅ।
ଏଇ ଆଉ
ସେଟା ଆଉ କୋଉ ଜାଗା ମୋ ସଂସାର ତ ଭାସିଲା ଏ ବୁଢୀକି ରଖି ତଥାପି ଭତ୍ତା ପାଉଛ ଏଇଟା।
କିରେ ତତେ କାଟି କୁଟା ଦେଲେ କେତେ କିଲୋ ହବ?
ଏ ଭତ୍ତା ପାଉଛ ଏଇଟା ଗୋଟେ ବଡ କଥା।
ଏଇ
ମୁଇଁ ଚଳି ଯାଉଛି ଆଜ୍ଞା, ମୁଇଁ ଟିକେ ଠକ ବାକ ଲୋକ, ଯୁଗି ଭିକାରୀ ଲୋକ, ମୋର ଦିନେ ଗଲେ ଦିନେ ଯିବିନି। ଏ ଭତ୍ତା ଗୁଡ଼ିକ ମତେ ସେଭ କରିଦଉଛି।
ଏ ବିନା ଦେବି।
ତୁଇ ଏଥର ଭଲ କିନି ପାନି ଆଣି ଆଣେ, କୁଣ୍ଡେଇ ହେଇକିରି ଖୁଲାସି ଟିକେ ପାରିବୁ।
ହଁ, ନାହିଁ କୁ ନେଇକି ହବି।
ତୁଇ ନବୁ କି ଆକୁ?
ଏଇ କିରେ ହେରା ମୋ ଛୁଆ।
ତୁଇ ନବୁ ଯଦି ତୋ ନାନୀ କି ନେ ଶଳା କିଲା ମତେ କହୁଅଛୁ କିଏ ରାନ୍ଧି?
ଏଇ କୁଦେଇ ଦେବି।
କିଲା ମତେ କହୁଅଛୁ କିଏ?
ତୁଇ ଯା ବେ,
ମୋର ପୁଅ ତୋର ନାନୀ କି ନିଆ ହବ ଜାଣିଲ କାନ ଖୁତରିଲ।
ତମ ମନୁଷ୍ୟ କାଡେ ବାଧ କିରେ? ଛି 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 ଛି। ଏ ବୁଢା ବୁଢୀ ମୋର କେଡ ବାଧ।
ଏ ବାଘ ମଣସକୁ ଚିହ୍ନିନି କିଏ ହବ ଜାଣିଲ।
ଏ ଆଉ ହଉନି। ତତେ ନାଇଁ ମ, ତତେ ଦେଖିଲେ ମତେ ଖାଲି ଦୁଃଖ ଲାଗୁଛି।
ରାଗିଲୁ କି? କିଏ
ବାଡେଇ ଦେଲା ହେଇଟି ଯେ ମରିଯିବୁ ବୋଲି ଡର ଲାଗୁଛି ମ।
ନା ମୁଁ ତୋର କାଇଁ ବାଡି
ତତେ ତ କାଟି କୁଟା ଦେଲେ ସେଟେ ଜାଗାର ମାଂସ ବି ହବନି।
ତୁଇ ବାଡି କାଇଁ ରଖିଛୁ ବାଡି ବାଡି ବହେ ଅଛି
ଛି ଛି, ତୁଇ ଯା ହାରିରେ ଆଡେ।
ତା ବାଡି।
ହଉ ହଉ ହଉ, ଧନ୍ୟବାଦ। ଏଇଠି ବିଶ୍ରାମ ନିଅନ୍ତୁ।
ଖରାପ।